ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନିଶା ମହାରଣା। ଷ୍ଟେଜରେ ସେ ହଙ୍ଗାମା କରିଛନ୍ତି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟିପ୍ ଟିପ୍ ବର୍ଷା ପାଣି ଗୀତରେ ସେ ନାଚିଛନ୍ତି। ତାଙ୍କ ନାଚ ଦେଖି ମତୁଆଲା ହୋଇଛନ୍ତି ଦର୍ଶକ। ନାଲି ଶାଢ଼ୀ ପିନ୍ଧି ନିଶା ନାଚିବା ବେଳେ ଦର୍ଶକ ମନ ଭରି ନାଚିଥିଲେ। ବିଶେଷ କରି ବର୍ଷାରେ ସେ ନାଚିବା ବେଳେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ଆଉ ତାଙ୍କର ଏହି ବୋଲ୍ଡ ସିନ୍ ଦେଖି ସମସ୍ତେ ମସଗୁଲ ହୋଇଯାଇଥିଲେ। ସୁନ୍ଦର ନାଚରେ ମଜିଯାଇ ଦର୍ଶକଙ୍କ ଉପସ୍ଥିତିରେ ସେ ତାଙ୍କ ଶାଢ଼ୀ ଖୋଲି ଦେଇଥିଲେ। ମତୁଆଲା ଦର୍ଶକ ମଧ୍ୟ ନିଶାଙ୍କ ଏଭଳି ଦୃଶ୍ୟରେ ନିଜକୁ ହଜାଇ ଦେଇଥିଲେ। ନିଜକୁ ଓଡ଼ିଶାର ସନି ଲିଓନି କହୁଥିବା ନିଶା ଡାନ୍ସ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ ବ୍ଲୁ ଫିଲ୍ମରେ ଅଭିନୟ କରିବାକୁ ଚାହାନ୍ତି କଥା କହି ନଜରକୁ ଆସିଥିଲେ। ଧୀରେ ଧୀରେ ଦର୍ଶକଙ୍କ କ୍ରେଜ୍ ବଢ଼ିବା ପରେ ତାଙ୍କୁ ଏବେ ବିଭିନ୍ନ ପ୍ରୋଗ୍ରାମରେ ଦେଖିବାକୁ ମିଳୁଛି। ଦର୍ଶକଙ୍କ ଗହଣରେ ସେ ଡାନ୍ସ କରି ବେଶ୍ ପପୁଲାର ହୋଇଛନ୍ତି। ତେବେ ଏହି ନୃତ୍ୟରେ ସେ ଉଲଗ୍ନ ହେବା ପରେ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତେବେ ନିଶାଙ୍କୁ ଯିଏ ଯାହା କହୁ ପଛେ, ସେ ସବୁବେଳେ ଓଡ଼ିଶାର ଦର୍ଶକଙ୍କୁ ଏମିତି ଆନନ୍ଦ ଦେଉଥିବେ ବୋଲି କହିଥିଲେ। ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କୁ ଖୁସି ଦେବା ପାଇଁ ନିଶା ସବୁବେଳେ ଚେଷ୍ଟା ଜାରି ରଖିବେ ବୋଲି କୁହାଯାଇଛି। ନିଶା ମହାରଣାଙ୍କୁ ଦେଖିବା ପାଇଁ ଦର୍ଶକ ଆସୁଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।